ମୋ ନାଁ ପ୍ରିୟବ୍ରତ ସ୍ୱାଇଁ।
ହଁ, କଣ ଡିଟେଲ୍ସ କହିଲେ, କଣ ହେଇଥିଲା?
ଭଉଣୀର ବାହାଘର ହେଇଥିଲା ଜୁନ୍ 8 ତାରିଖ 2022ରେ। ବାହାଘରର 4-5 ଦିନ ପରେ ତାର ଟିକେ ହେଉଛି ଦାନ୍ତ ପ୍ରୋବ୍ଲେମ୍ ବାହାରିଥିଲା। ଦାନ୍ତ ପ୍ରୋବ୍ଲେମ୍ ବାହାରିବାରୁ ସେ ଆମକୁ ଫୋନ୍ କରି କହିଲେ କି ମୋର ଟିକେ ଦାନ୍ତ ପେନ୍ ହେଉଛି, ଆଉ ଟିକେ ତାଙ୍କୁ କୁହନ୍ତୁ ମୋତେ ଟିକେ ନେଇ ମେଡ଼ିକାଲରେ ହେଉଛି ଦେଖେଇବେ। ତ ଆମେ ତାଙ୍କୁ କହିଲା ପରେ ସେ ଫାଷ୍ଟ 2-4 ଦିନ କିଛି ରେସ୍ପନ୍ସ କରିନଥିଲେ। କହିଥିଲେ କି ନର୍ମାଲ ଦାନ୍ତ ପ୍ରୋବ୍ଲେମ୍ ହେଉଛି, ଠିକ୍ ହେଇଯିବ। 2-4 ଦିନ ପରେ ଏମିତି ଠିକ୍ ନହେଲା, ତାପରେ ସେମାନେ କିମ୍ସରେ ନେଇକି କାହାକୁ ଦେଖେଇଥିଲେ। ତ ସେଠି ଦେଖେଇବା ପରେ ସେ ଡକ୍ଟର ତାଙ୍କୁ ନର୍ମାଲି ଖାଲି ଏକ୍ସରେ କରିକି କହିଥିଲେ କି ଇଏ କ୍ୟାନ୍ସର ଆଡ଼କୁ ଯାଉଛି, ୟାକୁ କ୍ୟାନ୍ସର ହେଇଯିବ, ଆଉ ଇଏ ଭଲ ହେବନି, ତାକୁ ଏମିତି କହିଦେଲେ। ଯେଉଁଥିପାଇଁ ସେ ଆମକୁ ଫୋନ୍ କରି କହିଥିଲେ କି ଆଉ ଆପଣ ହେଉଛି ରୋଗିଣା ଝିଅ ଦେଇଛନ୍ତି, ଆଉ ତାର ଦେହ ଖରାପ ଅଛି, ଆଉ ଆପଣ ତାକୁ ନେଇଯାଆନ୍ତୁ, ଠିକ୍ କରିକି ପଠେଇବେ। ତ ଆମେ ଆଣିକି ସମରେ ତାର ସମରେ ହେଉଛି ଟ୍ରିଟମେଣ୍ଟ କରାଉଥିଲୁ। ସମରେ ଡକ୍ଟର ଦେଖିଲା ପରେ କହିଲେ କିଛି ନୁହେଁ, ନର୍ମାଲି ଜିନିଷ, ଆଜିକାଲି ସମସ୍ତଙ୍କର ଏଇ ହଁ ଦାନ୍ତ ପୋକ ବାହାରୁଛି, ଆଉ ନର୍ମାଲି ଫିଲ୍ କରିଦେଲେ ଜିନିଷ ଠିକ୍ ହେଇଯିବ। ତ ଆମେ ତାର ଫିଲ୍ ବି କରିଦେ ହେଉଛି ଟ୍ରିଟମେଣ୍ଟ କରେଇଥିଲୁ। ଅଲମୋଷ୍ଟ 99% ତାର ଟ୍ରିଟମେଣ୍ଟ ସରିଥିଲା। ସରିଲା ପରେ ଏବେ 2-3 ଦିନ ପୂର୍ବରୁ ଯେଉଁ ମିଡ଼ିଏଟର ଆମର ଯାହାଦ୍ୱାରା ବାହାଘର ହେଉଛି ବୁଝିକି କରାହେଇଥିଲା, ତାଙ୍କୁ ଡାକିକି ସେ କହିଛନ୍ତି ଯେ ଆଉ ତାଙ୍କ ରୋଗିଣା ଯୋଗୁଁ ସେ ତାଙ୍କର ରଖନ୍ତୁ, ଆମେ ଆଉ ତାକୁ ଆଣିବୁନି, ତାକୁ କ୍ୟାନ୍ସର ହେଇଛି, ତାର ଭଲ ହେବନି ଆଉ, ଏମିତି କହିଛନ୍ତି। ଯେଉଁଥିପାଇଁ ଆମ ଭଉଣୀ କେମିତି ଶୁଣିଛି କାହାଠୁ, ଶୁଣିଲା ପରେ ଭାରସାମ୍ୟ ହରେଇକି ଏମିତି କରିଛି। ଆଉ
କୋଉଠି ଭଉଣୀ ସୁଇସାଇଡ୍ କଲେ?
ଭଉଣୀ ରୁମ୍ରେ।
ମାନେ କାହା ରୁମରେ, ଶାଶୁ ଘରେ ନା ବାପ ଘରେ?
ବାପ ଘରେ ଟ୍ରିଟମେଣ୍ଟ ହଉଥିଲେ ସେ ଆସିକି।
ଭାଇ, ପ୍ରକୃତରେ ଏଇ ଦାନ୍ତ କଥାଟା ବାସ୍ତବ ଘଟଣା ନା ଆଉ କିଛି ଘଟଣା ଅଛି ଯେ ଯୋଉଥିପାଇଁ କି ଇଏ ରୋଗଟାକୁ ଦେଇକି ହଟେଇବାକୁ ଚାହୁଁଥିବେ, କଣ କରୁଥିବେ, ସେମିତି ଜାଣିପାରୁଛନ୍ତି କି?
ଏମିତି ତ ମୁଁ କହିପାରିବିନି, ମେ ବି ହେଇଥାଇପାରେ।
ଯେ ତାପରେ ଯେତେବେଳେ ଝିଅ ଭଲ ହେଇକି ଗଲା, ସେମାନେ ଗ୍ରହଣ କଲେନି କାହିଁକି? ଯେତେବେଳେ ତ ଭଲ ହେଇଯାଇଥିଲା।
ଭଲ ତ ହେଇଯାଇଥିଲା, ସେମାନେ କହିଥିଲେ ଭଲ ହେଇଗଲା ପରେ ଆମେ ହେଉଛି ଆଣିକି ଆମ ଘରେ ଛାଡ଼ିବେ, ଆମେ ରଖିବୁ। ପୁଣି ଠିକ୍ ଭଲ ହେଲା ବେଳକୁ ହିଁ ସେମାନେ ମନା କଲେ କ'ଣ ପାଇଁ? ମେ ବି ଅଲଗା କିଛି ତାଙ୍କ ମନରେ ଥାଇପାରେ।
କେତେବେଳେ ଖବର ଆସିଲା ଝିଅ ସୁଇସାଇଡ କରିଛି ଆସିକି?
ଆମେ ସବୁ ସେ ଖାଇ ପିଇକି ଘରେ ରହିଲା, ଆମେ ଯେ ଯୁଆଡ଼େ କାମ ଗଲୁ। କାମ ଗଲା ପରେ ହେଉଛି ଗଲା ପରେ ଏଇ ଜିନିଷ ହେଇଛି। ଆଉ
ପୁରା ବାହାଘର କେତେ ଦିନ ହେଲାଣି ୟା ଭିତରେ?
ବାହାଘର ଜୁନ୍ 8 ତାରିଖରେ ହେଇଥିଲା। ତାଙ୍କ ଘରେ ସେ 12 ଦିନ ରହିଛି। 12 ଦିନ ପରେ ସେମାନେ
ଜୁନ 8 ବାହାଘର ପରେ ପଳେଇ ଆସିଲେ।
ଏବେ ନାଇଁ, ଏବେ ଆପଣ କଣ ଦାବି କରିବେ? କଣ ଦାବି କରିବେ?
ମତେ ଖାଲି ନ୍ୟାୟ ମିଳୁ, ମତେ ଆଉ କିଛି ଦରକାର ନାହିଁ।
କଣ ନ୍ୟାୟ? ନ୍ୟାୟଟା କଣ କହୁନାହାନ୍ତି?
ଯୋଉଥିପାଇଁ ମୋ ଭଉଣୀକୁ ମୁଁ ହରାଇଲି, ଯୋଉ ଲୋକମାନଙ୍କ ପାଇଁ, ତାଙ୍କ ଯୋଉ ଶାଶୁ, ତାଙ୍କ ନଣନ୍ଦ, ତାକୁ ଯୋଉ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର କଥା କହି ତାକୁ ବହୁତ ଡିପ୍ରେସନରେ ଷ୍ଟ୍ରେସ୍ ଦେଇଥିଲେ, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଭଉଣୀ କଣ ପଢିଥିଲେ? କଣ ପଢିଥିଲେ?
ଭଉଣୀ ଗ୍ରାଜୁଏଟ୍, ନିଆଳି କଲେଜ।
କୋଉଠି?